ସାର ପାଇଁ ଲମ୍ବା ଲାଇନ୍। ସାର ପାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଲ୍ୟାମ୍ପସ୍ ଆଗରେ ରାତି କାଟୁଛନ୍ତି ଚାଷୀ। ଏମିତିକି ଲାଇନ୍ରେ ଇଟା, ପଥର, ବ୍ୟାଗ, ଛତା ଆଦି ରଖି ଜଗି ରହିଛନ୍ତି। ତଥାପି ମିଳୁନି ୟୁରିଆ ସାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକ ଲ୍ୟାମ୍ପସ୍ କାର୍ଯ୍ୟାଳୟ ଆଗରେ। ଲ୍ୟାମ୍ପସ୍ ପକ୍ଷରୁ ଚାଷୀମାନଙ୍କୁ ସାର ନେବା ପାଇଁ ଡକାଯାଇଥିଲା। ମାତ୍ର ଠିକ୍ ପରିମାଣର ସାର ଆସୁନଥିବାରୁ ଚାଷୀଙ୍କ ମଧ୍ୟରେ ଚାଲିଛି ଠେଲାପେଲା। ଚାଷୀମାନେ ପହଞ୍ଚିବା ବେଳକୁ ସେଠାରେ ସାର ଦେବା ପାଇଁ କୌଣସି କର୍ମଚାରୀ ନଥିଲେ। ଘଣ୍ଟା ଘଣ୍ଟା ଟାଣ ଖରାରେ ଛିଡ଼ା ହୋଇ ଅପେକ୍ଷା କରିବା ପରେ ଲାଇନ୍ରେ ଇଟା ପଥର ରଖିଥିଲେ। ଇଟା ତଳେ ନିଜ ଆଧାର କାର୍ଡକୁ ମଧ୍ୟ ରଖିଥିଲେ। ସୁନ୍ଦରଗଡ଼ ବାଲିଶଙ୍କର ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଚାଷୀଙ୍କୁ ସାର ନ ଦେଇ କଳାବଜାରୀ କରି ବିକୁଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଯେ ପ୍ରଶ୍ନ କରିଥିଲୁ ବୋଲେ 500 ବସ୍ତା ଆସିଥିଲା ବୋଲି ସେମାନେ ପ୍ରଶ୍ନ ଆମକୁ ଉତ୍ତର ମିଳିଥିଲା। ଦେଖିଲୁ ଯେ ଲୋକ ଅଛନ୍ତି 1000, 500 ବସ୍ତା ଆମେ ଆମ ନିଜ ନିଜର କାର୍ଡ଼କୁ ଧରିକିରି ମାନେ ମିଳିବନି, ତେଣୁକରି ଆମେ ନିଜର ଧରିକିରି ଆମେ କାର୍ଡ଼ ଧରିକି କ'ଣ କରିବୁ ଆଉ ସେମିତି ରହିବୁ ଆଉ କ'ଣ କରିବୁ? ଧାନ ହେବନି, ଧାନ କ'ଣ କରିବୁ? ଚାଷୀ ତ ଭାସିବ ଆଉ ତାର ଆଉ କ'ଣ କିଛି ସଂସ୍ଥା ଅଛି? କିଛି ନାହିଁ। ବିକୁଥିବେ ଆଉ ଯିବ କୁଆଡ଼େ?
ସାର ମିଳିନି। ସାର ତ ବହୁତ ଲୋକ ଆସିଛନ୍ତି, ସାର ବେଶୀ ଆସିନି ଆଉ ଆମକୁ ସାର ମିଳିପାରୁନାହିଁ। ଦୁଇଥର ଆସିଲୁ ଆଉ ସାର କେବେ ବି ମିଳିପାରିନି, ସେମିତି ଫେରି ବାଗିଛୁ। ସାର ଅଲଗା ଲୋକକୁ ଦେଇ ଦେଉଛନ୍ତି, ଆମକୁ ଦେଉନାହାନ୍ତି।
ସାର ଅଭାବରୁ ଚାଷୀ ଅଡୁଆରେ ପଡ଼ିଛନ୍ତି। ଚାଷ କାମ ଠିକ୍ ସମୟରେ ନହେଲେ ଫସଲ ନଷ୍ଟ ହେବା ସହ ସେମାନେ କ୍ଷତିର ସମ୍ମୁଖୀନ ହେବେ। ୟୁରିଆ ସାର ଚାଷୀଙ୍କୁ ନ ଦେଇ ଚଢ଼ା ଦରରେ ଲ୍ୟାମ୍ପସ୍ କର୍ମଚାରୀ ବାହାରେ ବିକ୍ରୟ କରୁଥିବାର ଅଭିଯୋଗ ହୋଇଛି। ତେଣୁ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଯେ ସାର କମ୍ ପରିମାଣରେ ଆସିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ପର୍ଯ୍ୟାପ୍ତ ପରିମାଣରେ ସାର ଆସିଲେ ଚାଷୀମାନଙ୍କୁ ନିଶ୍ଚୟ ଦିଆଯିବ ବୋଲି ଲ୍ୟାମ୍ପସ୍ କର୍ମଚାରୀ କହିଛନ୍ତି।
ପୁରା ସକାଳୁ 3 ଦିନ ଆସିଲିନି। ନାଇଁ ସାର୍, ସେ ପାଇନି। ଏସବୁ କଳାବଜାରୀ ହେଉଛି, ରାତି ସବୁ ଅଲଗା ଆଡ଼େ ଦେଇ ଦେଉଛନ୍ତି। ଏଟା ମୁଁ ଜାଣିନି ସାର୍, ସେଟା ସେ ରାତିରେ କାହାକୁ ଦେଉଛନ୍ତି କିଏ ଜାଣିବ ସେଟାକୁ।
ଆମକୁ ଆଉ ଟିକେ ସାର ଦରକାର, ସଫିସିଏଣ୍ଟ ହେବା ଦରକାର। ଆଉ ଲୋକ ତ ଭିଡ଼ ହେବେ, ଯେହେତୁ ମାତ୍ର 500 ପକେଟ୍ ଆସିଛି ଆଉ ଲୋକ ଅଛନ୍ତି 1000 ପ୍ଲସ୍ ଥିବେ। ନାଇଁ ସାର୍, ସେମିତି କିଛି ନାହିଁ। ଆମେ କଳାବଜାରୀରେ କିଛି ଆମ ଏ ନାହିଁ। ଆମେ କେମିତି ଲୋକ ପାଇବେ, ଆମ ଚାଷୀ, ଆମ ସୁବିଧା, ଆମ ମେମ୍ବର ଠିକ୍ ରହିଲେ ଆମେ ଠିକ୍ ହେବ।
ନିଅଣ୍ଟିଆ ବର୍ଷାରେ ଚାଷୀ ଏବେ ଚିନ୍ତାରେ ଥିବାବେଳେ ସାର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।